ପିତା, ପୁତ୍ର, ପବିତ୍ରଆତ୍ମା ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Mukund. Welcome to our YouTube channel James Mukund Apologetics Ministry. ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯିବା ଯେ ଆମେ କାହାକୁ ପ୍ରାର୍ଥନା କରିବା, ପିତାଙ୍କୁ, ପୁତ୍ରଙ୍କୁ ନା ପବିତ୍ରାତ୍ମାଙ୍କୁ। ଆସନ୍ତୁ ଭିଡ଼ିଓରେ ଦେଖିବା ପାଇଁ ଯିବା। ଆମେ ଯେତେ ଜଣ ଟ୍ରିନିଟେରିଆନ ଅଛୁ ଅଥବା ପିତା, ପୁତ୍ର, ପବିତ୍ରାତ୍ମା ତ୍ରିଏକ ଈଶ୍ୱର ବୋଲି ବିଶ୍ୱାସ କରୁ, ମାନୁ ଯେ ଈଶ୍ୱର ଏକ ଅଟନ୍ତି, ପୁଣି ସେ ବ୍ୟକ୍ତିତ୍ୱରେ ତିନୋଟି, ପିତା, ପୁତ୍ର, ପବିତ୍ରାତ୍ମା। ପିତା ମଧ୍ୟ ଈଶ୍ୱର, ପୁତ୍ର ମଧ୍ୟ ଈଶ୍ୱର ଆଉ ପବିତ୍ରାତ୍ମା ମଧ୍ୟ ଈଶ୍ୱର ବୋଲି ଆମେ ଯେ ଜଣ ବିଶ୍ୱାସ କରୁଅଛୁ ଆକର୍ଡିଂ ଟୁ ବାଇବଲ, ବାଇବଲ ଅନୁସାରେ। ତ ଆମମାନଙ୍କ ମଧ୍ୟରେ ବା ଅନେକ ଲୋକମାନଙ୍କ ମଧ୍ୟରେ ଏ ପ୍ରକାର ଗୋଟେ ପ୍ରଶ୍ନ ଥାଇପାରେ ଯେ ଆମେ କାହାକୁ ପ୍ରାର୍ଥନା କରିବା। ଆଉ ଯଦି ଆପଣ ଟ୍ରିନିଟି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ୍ ଅଛି ବା କମେଣ୍ଟ ବକ୍ସରେ ମୁଁ ପିନ୍ କରିବି ପ୍ଲେ ଲିଷ୍ଟକୁ, ତ୍ରିଏକ ପ୍ଲେ ଲିଷ୍ଟକୁ ଆପଣ ଯାଇକି ସମସ୍ତ ଭିଡ଼ିଓ ଦେଖି ପାରିବେ ଏବଂ ଜାଣିପାରିବେ। ସୋ ଆମେ ଏଠାରେ ଆଲୋଚନା କରିବା ଯେ ଆମେ କାହାକୁ ପ୍ରାର୍ଥନା କରିବା, ପିତାଙ୍କୁ, ପୁତ୍ରଙ୍କୁ ନା ପବିତ୍ରାତ୍ମାଙ୍କୁ। ତ ଆସନ୍ତୁ, ବାଇବଲ କ'ଣ କହେ ଏ ବିଷୟରେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଏଇ ଧରାପୃଷ୍ଠରେ ଥିଲେ, ସେ ଶିଷ୍ୟମାନଙ୍କୁ ଅର୍ଥାତ୍ ଈଶ୍ୱରଙ୍କ ଲୋକମାନଙ୍କୁ ପିତାଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ଶିକ୍ଷା ଦେଉଥିଲେ। ତ ବାଇବଲ ଲେଖାଯାଇଛି, ପ୍ରଥମେ ସେ ପ୍ରାର୍ଥନା କରିବା ନିମନ୍ତେ ଶିକ୍ଷା ଦେଉଛନ୍ତି। ମାଥିଉ 6 ଅଧ୍ୟାୟ 9 ପଦରେ ଲେଖାଯାଏ, ଅତଏବ ତୁମେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ଅର୍ଥାତ୍ ସେ ଏହି ପ୍ରକାରେ ପ୍ରାର୍ଥନା କର ବୋଲି କହିକି ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଅର୍ଥାତ୍ ପିତାଙ୍କ ନିକଟରେ ସେ ପ୍ରାର୍ଥନା କରିବା ନିମନ୍ତେ କହୁଅଛନ୍ତି। ପୁଣି ଅନେକ ଜାଗାରେ ସେ ମଧ୍ୟ ପିତାଙ୍କୁ ପ୍ରାର୍ଥନା କରିଛନ୍ତି। ପୁଣି ପିତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ମଧ୍ୟ ସେ ଶିକ୍ଷା ଦେଉଅଛନ୍ତି। ଯୋହନଲିଖିତ ସୁସମାଚାର 15 ଅଧ୍ୟାୟ 16 ପଦରେ ଲେଖାଯାଏ ଯେ ସେ କହୁଛନ୍ତି, ମୋ ନାମରେ ତୁମେ ପିତାଙ୍କ ନିକଟରେ ପ୍ରାର୍ଥନା କର। ଲେଖାଯାଏ, ତୁମେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମେମାନଙ୍କୁ ନିଯୁକ୍ତ କରିଅଛି। ଏଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ମୋ ନାମରେ ଯାହା କିଛି ପିତାଙ୍କୁ ମାଗିବ, ସେ ତୁମମାନଙ୍କୁ ଦେବେ। ଅର୍ଥାତ୍ ପିତାଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ସେ ଏହା କହୁଅଛନ୍ତି। ଆଉ ଗୋଟେ ପଦ ଲେଖାଯାଏ, ଯୋହନ 16 ଅଧ୍ୟାୟ 23 ପଦରେ ମଧ୍ୟ ସେ କହୁଛନ୍ତି, ସେଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି ତୁମେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ। ମୋ ନାମରେ ତୁମମାନଙ୍କୁ ଦେବେ, ଅର୍ଥାତ୍ ପିତାଙ୍କ ନିକଟରେ ଯାହା କିଛି ମାଗିବ, ଅର୍ଥାତ୍ ପିତାଙ୍କୁ ପ୍ରାର୍ଥନା କରିବା ବିଷୟରେ ସେ ଏହା କହୁଛନ୍ତି। ପୁଣି ଏର୍ଲି ଚର୍ଚ୍ଚରେ ମଧ୍ୟ ଅନେକ ଜାଗାରେ ପିତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା ନିମନ୍ତେ ପାଉଲ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଯାହା ଆମେ ଦେଖିପାରିବା ଫିଲିପିଓ 4:6 ପଦ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଯୋଉ ଈଶ୍ୱର ଲେଖା ହେଇଛି, ଗ୍ରୀକରେ ଥିଓସ୍ ଲେଖା ହେଇଛି, ମାନେ ଏହା ପିତା ଈଶ୍ୱରଙ୍କୁ ଦର୍ଶାଏ। ତାହାଙ୍କ ନିକଟରେ ଜଣାଅ, ଧନ୍ୟବାଦର ପ୍ରାର୍ଥନା ନିବେଦନ ସବୁ, ସେହି ପ୍ରକାର ଶିକ୍ଷା ଦେଉଅଛନ୍ତି। ପୁଣି ଯାକୁବ ମଧ୍ୟ କହନ୍ତି ଯେ ତୁମେ ପିତାଙ୍କ ନିକଟରେ ପ୍ରାର୍ଥନା କର। ଯାକୁବ 1 ଅଧ୍ୟାୟ 5 ପଦ ଲେଖାଯାଏ, କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଅର୍ଥାତ୍ ଏଠାରେ ଯାକୁବ ମଧ୍ୟ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ କହୁଛନ୍ତି। ସେହି ପ୍ରକାର ପ୍ରେରିତ ପୁସ୍ତକ ମଧ୍ୟ ଲେଖାଯାଇଅଛି, ଯାହା ଆମେ ପଢିବା ପ୍ରେରିତ ପୁସ୍ତକ 26 ଅଧ୍ୟାୟ 29 ପଦରେ। ପାଉଲ କହିଲେ, ଅଳ୍ପରେ ହେଉ କି ବହୁତରେ ହେଉ, କେବଳ ଆପଣ ନୁହନ୍ତି, ମାତ୍ର ଯେତେ ଲୋକ ଆଜି ମୋର କଥା ଶୁଣୁଅଛନ୍ତି, ଯେପରି ସେମାନେ ସମସ୍ତେ ସୁଦ୍ଧା ଏହି ବନ୍ଧନ ବିନା ମୋହରି ପରି ହୁଅନ୍ତି, ଏହା ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛି। ସ୍ୱୟଂ ପାଉଲ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛି ବୋଲି ପ୍ରକାଶ କରୁଛନ୍ତି। ଅର୍ଥାତ୍ ଏର୍ଲି ଚର୍ଚ୍ଚରେ ପାଉଲ, ଯାକୁବ ଏମାନଙ୍କର ପତ୍ର ଦ୍ୱାରା ମଧ୍ୟ ସେ ଲୋକମାନଙ୍କୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ କହୁଥିଲେ। ପୁଣି ଈଶ୍ୱରଙ୍କ ନିକଟରେ ଲୋକମାନେ ପ୍ରାର୍ଥନା କରୁଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ କ'ଣ ପ୍ରଭୁଙ୍କ ଲୋକମାନେ, ଯେ ଯୀଶୁ ନିଜେ କହୁଛନ୍ତି, ତୁମେ ମୋ ଠାରେ ପ୍ରାର୍ଥନା କର। ଆଉ ଯୀଶୁଙ୍କ ନାମରେ ମଧ୍ୟ ଅନେକ ଜାଗାରେ ପ୍ରାର୍ଥନା କରାଯାଇଅଛି ବା ବାଇବଲ ଲିପିବଦ୍ଧ ଅଛି, ସେମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଯୀଶୁ ସ୍ୱୟଂ ନିଜେ ଏଇ କଥା କହିଛନ୍ତି, ତୁମେ ମୋ ଠାରେ ପ୍ରାର୍ଥନା କର। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 13 ଏବଂ 14 ଲେଖାଯାଏ, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଅର୍ଥାତ୍ ଯୀଶୁ ନିଜେ ଏଇ ଜାଗାରେ କହୁଛନ୍ତି, ତୁମେ ମୋତେ ପ୍ରାର୍ଥନା କଲେ ମଧ୍ୟ ମୁଁ ପ୍ରାର୍ଥନା ଶୁଣିବି। ଇଣ୍ଟରେଷ୍ଟିଂ ପ୍ରଭୁଙ୍କ ଲୋକମାନେ। ଏବଂ ଏର୍ଲି ଚର୍ଚ୍ଚରେ ମଧ୍ୟ ଅନେକ ଲୋକ ଯୀଶୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଯୀଶୁଙ୍କ ନାମରେ ଗୋଟେ ପ୍ରାର୍ଥନା କରିବାର ରହିଅଛି, ଯାହାକି ଏର୍ଲି ଚର୍ଚ୍ଚରେ ଲୋକମାନେ କରୁଥିଲେ, ତାହା ଆଗାମୀ ସମୟରେ ଜାଣିବା। କିନ୍ତୁ ଯୀଶୁଙ୍କ ଠାରେ ବା ଯୀଶୁଙ୍କ ନିକଟରେ ଏର୍ଲି ଚର୍ଚ୍ଚରେ ମଧ୍ୟ ପ୍ରାର୍ଥନା କରାଯାଉଥିଲା, ବାଇବଲ ଲେଖା ହେଇଛି। ପ୍ରଥମେ ଆମେ ଦେଖିବା ପ୍ରେରିତ ପୁସ୍ତକ 7 ଅଧ୍ୟାୟ 59 ପଦରେ ଲେଖାଯାଏ, ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର। ଅର୍ଥାତ୍ ସ୍ତିଫାନ ଏଠାରେ ଯୀଶୁଙ୍କୁ ପ୍ରାର୍ଥନା କରୁଅଛନ୍ତି, ଯୀଶୁଙ୍କ ଠାରେ ପ୍ରାର୍ଥନା କରୁଅଛନ୍ତି। ଏ ପ୍ରକାର ଅନେକ ପଦ ରହିଛି। 8:26, ପ୍ରେରିତ 8:26ରେ ମଧ୍ୟ ଲେଖାଯାଇଛି ଯେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରାର୍ଥନା କରିଛନ୍ତି। 8ର 22ରେ ପ୍ରାର୍ଥନା କରୁଛନ୍ତି। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 22 ପଦରେ ମଧ୍ୟ ଲେଖାଯାଏ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 22 ମୁଁ ପଢ଼ିବାକୁ ଚାହିଁବି। କିନ୍ତୁ ତୁମେ ଯୌବନ କାଳର ଅଭିଳାଷରେ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି। ପ୍ରଭୁ, ଯୋଉ ପ୍ରଭୁ ଶବ୍ଦ ଆସିଛି, ଏଇ ଶବ୍ଦ ଗ୍ରୀକରେ କୁରିୟସ୍ କହନ୍ତି, ଅର୍ଥାତ୍ ଯୀଶୁଙ୍କୁ ହିଁ ଦର୍ଶାଏ। ଅର୍ଥାତ୍ ଅନେକ କ୍ଷେତ୍ରରେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଅଛନ୍ତି। ତ ପିତାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ସ୍ୱୟଂ ଯୀଶୁ ପିତାଙ୍କୁ ପ୍ରାର୍ଥନା କରିଛନ୍ତି। ପୁଣି ଯୀଶୁଙ୍କ ନାମରେ ବି ପ୍ରାର୍ଥନା କରିବା ପାଇଁ କୁହାଯାଇଛି। ଆପଣ ଯଦି ପଢିବେ ପ୍ରଥମ କରିନ୍ଥୀୟ 1 ପର୍ବ 2 ପଦ, ରୋମୀୟ 10ର 13, ପ୍ରେରିତ 9ର 21, ଏ ସମସ୍ତ ଜାଗାରେ ଲେଖା ହେଇଛି ଯେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ପ୍ରାର୍ଥନା କରୁଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦଉଥିଲେ। ତୃତୀୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମକୁ ପ୍ରାର୍ଥନା କରିବା ନିମନ୍ତେ କୁହାଯାଉଛି, ପବିତ୍ର ଆତ୍ମାଙ୍କ ଦ୍ୱାରା। ପ୍ରଥମ କରିନ୍ଥୀୟ 14:15ରେ ଯେତେବେଳେ ପଢୁ ଆମେ, ତେବେ କର୍ତ୍ତବ୍ୟ କଣ? ମୁଁ ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧିର ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମାଙ୍କ ଦ୍ୱାରା ସ୍ତୁତିଗାନ କରିବି, ପୁଣି ବୁଦ୍ଧିର ସହିତ ମଧ୍ୟ ସ୍ତୁତିଗାନ କରିବି। ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମମାନଙ୍କୁ ଦରକାର ପ୍ରାର୍ଥନା ସମୟରେ। ଏଫିସୀୟ 6 ଅଧ୍ୟାୟ 18 ପଦରେ ଲେଖାଯାଏ, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମମାନଙ୍କୁ ପ୍ରାର୍ଥନା କରିବା ନିହାତି ଦରକାର। ପୁଣି ଯିହୁଦା ମଧ୍ୟ କହୁଛନ୍ତି, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଯିହୁଦା 1ର 20 ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଆଉ ପବିତ୍ର ଆତ୍ମା ଆମର ପ୍ରାର୍ଥନାରେ ସାହାଯ୍ୟ ମଧ୍ୟ କରନ୍ତି। ରୋମୀୟ ଲିଖିତ ପାଉଲଙ୍କ ପତ୍ର 8 ଅଧ୍ୟାୟ 26 ପଦରେ ଲେଖାଯାଏ ଯେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। ତେଣୁ ମୋଟାମୋଟି ହିସାବରେ ମୁଁ କହିବାକୁ ଗଲେ, ମୁଁ ଏଇ କଥା ପ୍ରକାଶ କରିବାକୁ ଚାହୁଁଛି ଯେ ଆମେ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେ ହେଉଛନ୍ତି ଅସ୍ତିତ୍ୱରେ ଏକ, ପୁଣି ବ୍ୟକ୍ତିତ୍ୱରେ ତିନି, ପିତା, ପୁତ୍ର, ପବିତ୍ର ଆତ୍ମା। ଆପଣ ପିତାଙ୍କୁ ମଧ୍ୟ ପ୍ରାର୍ଥନା କରିପାରିବେ, ପୁତ୍ରଙ୍କୁ ମଧ୍ୟ ପ୍ରାର୍ଥନା କରିପାରିବେ, ପବିତ୍ର ଆତ୍ମାଙ୍କୁ ମଧ୍ୟ ପ୍ରାର୍ଥନା କରିବେ। କି ପ୍ରକାର କରିବେ? ଯେ ପିତାଙ୍କୁ ଆପଣ ଧନ୍ୟବାଦ ଦେଇପାରିବେ ଯେ ପ୍ରକାର, ପିତା ପରମେଶ୍ୱର, ମୁଁ ଧନ୍ୟବାଦ ଦଉଛି, ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଧରାପୃଷ୍ଠରେ ଆଣିଲ, ମୋର ପାପ ବହନ କରି ନେଲେ, କ୍ରୁଶାର୍ପିତ ହେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି, ନିବେଦନ କରୁଛି। ଏ ପିତାଙ୍କୁ ଏ ପ୍ରକାର ଆପଣ ପ୍ରାର୍ଥନା କରିପାରିବେ। ପୁତ୍ରଙ୍କୁ କି ପ୍ରକାର ପ୍ରାର୍ଥନା କରିପାରିବେ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ଧନ୍ୟବାଦ ଦଉଛି ଯେ ଆପଣ ମୋ ପାପ ନିମନ୍ତେ କ୍ରୁଶରେ ହତ ହେଲେ, ଆପଣଙ୍କ ଦ୍ୱାରା ମୁଁ ଅନନ୍ତ ଜୀବନ ପାଇଅଛି। ଏ ପ୍ରକାର ଆପଣ ପ୍ରାର୍ଥନା କରିପାରିବେ। ଆଉ ପବିତ୍ର ଆତ୍ମାକୁ ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ। କି ପ୍ରକାର? ଯେ ପବିତ୍ର ଆତ୍ମା, ମୋତେ ସାହାଯ୍ୟ କର ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ, ମୋତେ ସାହାଯ୍ୟ କର ଶାରୀରିକ ଅଭିଳାଷରୁ ବିଜୟ ପାଇବା ପାଇଁ। ଏ ପ୍ରକାର ଆପଣ ପ୍ରାର୍ଥନା କରିପାରିବେ। ତ ମୋଟାମୋଟି କହିବାକୁ ଗଲେ, ଆପଣ ଯାହାକୁ ମଧ୍ୟ ପ୍ରାର୍ଥନା କରନ୍ତୁ, ସେ ଏକ ଈଶ୍ୱରଙ୍କ ନିକଟରେ ଆପଣ ପ୍ରାର୍ଥନା କରୁଅଛନ୍ତି। ଆପଣ ଯେତେବେଳେ ପ୍ରାର୍ଥନା କରିବେ, to the Father, through the Son, by the Holy Spirit। କହିବାର ଅର୍ଥ ହେଉଛି ଯେ ପିତାଙ୍କ ନିକଟରେ, ପୁତ୍ରଙ୍କ ନାମରେ ଆଉ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆପଣ ପ୍ରାର୍ଥନା କରିପାରିବେ।